କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମା ଗ୍ରାମକୁ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମାର ଗ୍ରାମବାସୀ। ଶହୀଦ ଲକ୍ଷ୍ମଣ ନାୟକଙ୍କ ଗ୍ରାମକୁ ସଂଯୋଗ କରିବା ପାଇଁ ଭଲ ରାସ୍ତା ନଥିବା ଯୋଗୁଁ ଲକ୍ଷ୍ମୀ ବସ୍ ଯାଇପାରୁନାହିଁ। ଶହୀଦ ଲକ୍ଷ୍ମଣ ନାୟକଙ୍କ ଗ୍ରାମକୁ ସଂଯୋଗ କରିବା ପାଇଁ ଦୀର୍ଘ 3 ବର୍ଷ ହେବ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏହି ପୋଲ ନିର୍ମାଣ ଶେଷ ହୋଇପାରୁନଥିବା ଯୋଗୁଁ ଗ୍ରାମବାସୀ ବାଧ୍ୟ ହୋଇ ମାତିଲି ଗ୍ରାମ ଦେଇ 70 କିଲୋମିଟର ଅତିକ୍ରମ କରି ବୈପାରିଗୁଡ଼ା ବ୍ଲକର ସଦର ମହକୁମାକୁ ଯିବା ଆସିବା କରୁଛନ୍ତି। ଲକ୍ଷ୍ମୀ ବସ୍କୁ ମାତିଲି ଦେଇ ତେନ୍ତୁଳିଗୁମା ଗ୍ରାମକୁ ଚଳାଇବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ଆମେ ଶହୀଦ ଲକ୍ଷ୍ମଣ ନାୟକଙ୍କର ପଞ୍ଚାୟତରୁ ଆମେ ଆସିଥିଲୁ। ଆମର ଦୀର୍ଘ ଦିନର ଦାବି ଥିଲା ସେ ପଞ୍ଚାୟତକୁ ଗମନାଗମନ ପାଇଁ ବସ୍ର। ଗତ 14 ତାରିଖରେ ଏଇଠି କୋରାପୁଟର ପରପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲେ। ସେଦିନ ବି ଆମ ପଞ୍ଚାୟତର ପାଖାପାଖି 50ରୁ 60 ଜଣ ଆମେ ଆସିଥିଲୁ। ବହୁତ ଖୁସିରେ ଆସିଥିଲୁ, ବହୁତ ଆଶା ନେଇକି ଆସିଥିଲୁ ଯେ ଆମ ପଞ୍ଚାୟତ ଯେହେତୁ ବ୍ଲକ ହେଡ଼କ୍ୱାର୍ଟରରୁ 70 କିଲୋମିଟର ଦୂରରେ ଅଛି, ବର୍ତ୍ତମାନ ବସ୍ର ସୁବିଧା ହେଇଗଲା, ଆମେ ଯାତାୟାତ ପାଇଁ ଭଲ ହେବ ବୋଲି। କିନ୍ତୁ ଆଜି 18 ତାରିଖ ହେଇଗଲାଣି, ଗାଡ଼ିର ବ୍ୟବସ୍ଥା ହେଇଛି, କିନ୍ତୁ ଆମ ପଞ୍ଚାୟତରେ ପହଞ୍ଚି ପାରିଲାନି। ଆମେ ସେଇ ଗୁହାରି ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, ଲକ୍ଷ୍ମୀ ବସ୍ର ସୁବିଧା ଯେମିତି ଆମକୁ ଆମ ପଞ୍ଚାୟତରେ ପହଞ୍ଚାଇବେ।
ଏହା କାର୍ଯ୍ୟକାରୀ ହେଲେ ଶହୀଦଙ୍କ ଜନ୍ମମାଟିର ଲୋକେ ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ, ଚିକିତ୍ସାଳୟ, କଲେଜ, ବଜାର ପ୍ରଭୃତି ସହ ଯୋଡ଼ି ହୋଇ ଉପକୃତ ହୋଇପାରନ୍ତେ ବୋଲି କହିବା ସହ ଜିଲ୍ଲାପାଳ ତୁରନ୍ତ ଏଥିପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି।
ମୋ ନାଁ କମଳଲୋଚନ ପୂଜାରୀ, ଗ୍ରାମ ପଞ୍ଚାୟତ ତେନ୍ତୁଳିଗୁମା, ତେନ୍ତୁଳିଗୁମା ଗ୍ରାମବାସୀ। ଆଜି ଆମେ କଲେକ୍ଟର ଅଫିସକୁ ଆସିଥିବା କାରଣ ହେଉଛି, ଆମ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତରେ ବୈପାରିଗୁଡ଼ା ଏବଂ କୋରାପୁଟ ଆସିବାକୁ ଯାତାୟାତ ପାଇଁ କୌଣସି ବସ୍ର ସେବା ନାହିଁ ଆଜ୍ଞା। ସେଥିପାଇଁ 14 ତାରିଖ ଗୁରୁବାର ଦିନ ଆମର ନବୀନ ସରକାର ବାବୁ, ନବୀନ ବାବୁ କହିଥିଲେ କି ଗାଁ ଗାଁକୁ ଲକ୍ଷ୍ମୀ ବସ୍ ଯିବ ବୋଲି। ସେଇଟା ପାଇଁ ବୋଲି ଆମକୁ ଡକାଇଥିଲେ। ଗୋଟେ 50ରୁ 60 ଲୋକ ଆସିଥିଲୁ। ସେ ଆଶା ନେଇକି ଆମେ ଭାବିଲୁ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତ ଲୋକ ଯେ ଆଜି ବସ୍ ନେଇକି ଧରି ପଳେଇବା, କିନ୍ତୁ ଆମକୁ ପରେ ପଠେଇବୁ ବୋଲିକି ଆଜି ଯାଏଁ ଆମ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତକୁ ବସ୍ ପହଞ୍ଚିଲା ନାହିଁ। ସେଇ ସକାଶେ ପୁଣି ଆମେ ବିଡ଼ିଓଙ୍କ ସାଙ୍ଗରେ ମିଶିଥିଲୁ। ବିଡ଼ିଓ ସାର୍ କହିଲେ କି ଯେଉଁ ପର୍ଯ୍ୟନ୍ତ ବ୍ରିଜ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଗାଡ଼ିର ଯାତାୟାତ ହେଇପାରିବ ନାହିଁ ବୋଲି କହିଲେ। ସେଥିପାଇଁ ଆମେ କଲେକ୍ଟର ସାର୍ ଆଉ ଏଡିଏମ୍ ସାର୍ ପାଖକୁ ଆସିଛୁ। ଆମକୁ ଯେମିତି ହେଲେ ମାଲକାନଗିରି ଡିଷ୍ଟ୍ରିକ୍ଟ ଭିତରୁ ପୁରିକି ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତରେ ବସ୍ ଯାତାୟାତ କଲେ ଆମ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତ ଲୋକ ବୈପାରିଗୁଡ଼ା ହେଡ଼କ୍ୱାର୍ଟରକୁ ଯାତାୟାତ ପାଇଁ ସୁବିଧା ହେବ ବୋଲି ସାର୍ଙ୍କ ପାଖକୁ ଗୁହାରି କରିବାକୁ ଆସିଥିଲି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, SK 24 news.